ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ଯୋଜନା କମିଟି ବୈଠକ। ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱାରୋପ। 2021-22 ଓ 2022-23 ଆର୍ଥିକ ବର୍ଷ ପାଇଁ ବାଲେଶ୍ୱର ଜିଲ୍ଲାର ବିସ୍ତୃତ ବାର୍ଷିକ ଯୋଜନା ଅନୁମୋଦନ ନିମନ୍ତେ ଜିଲ୍ଲା ଯୋଜନା କମିଟିର ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜିଲ୍ଲାର ବିକାଶ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ଧର୍ମ ଲକ୍ଷ କପଟ ଧର୍ମ ନିଷ୍ପତ୍ତି ଇଏ କରୁଛି ଯେ ଆଉ ଭବିଷ୍ୟତରେ ଏପରି ବିପଦ ମନୁଷ୍ୟ ସମାଜକୁ କିନ୍ତୁ ଆମେ ସମସ୍ତେ ଭଗବାନଙ୍କୁ ଆମର ବିଭିନ୍ନ ଯୋଗାଯୋଗ ଅଛନ୍ତି ଆମ ସହିତ। ଆମର କଲେକ୍ଟର ମିଟିଂ ସେ ଆସି ବହୁତ ଭଲ ସୁନ୍ଦର କାମ କରୁଛନ୍ତି। Contract good.
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖର୍ଚ୍ଚ ପାଇଁ 24ଟି ବିଭାଗ ପକ୍ଷରୁ 2021-22 ଆର୍ଥିକ ବର୍ଷରେ ହୋଇଥିବା ପ୍ରାୟ 3223 କୋଟି ଟଙ୍କା ଏବଂ 2022-23 ଆର୍ଥିକ ବର୍ଷରେ
ସମସ୍ତଙ୍କର କେମିତି ଆମେ ମନିଟରିଂ କରିବା। ଯେହେତୁ ଆମର ଜିଲ୍ଲା ପରିଷଦର ବହୁତ ଫଣ୍ଡସ୍ ଆସୁଛି, ସବୁ ସ୍କିମ୍ସର ବହୁତ ଫଣ୍ଡ ଆସୁଛି, ତ ଇଲେକ୍ଟେଡ ସବୁ ୟାର ମାନେ ସବୁ ଯୋଉ ଆମର ତ୍ରିସ୍ତରୀୟ ଯୋଉ ଡେମୋକ୍ରେସିର ଗୋଟେ ପଞ୍ଚାୟତ ରାଜ ସିଷ୍ଟମ ଅଛି, ସେଠିର ସବୁ ରିପ୍ରେଜେଣ୍ଟେଟିଭ ମିଶିକି ଗୋଟେ କେମିତି କମିଟି ରହିବ କି ଯୋଉ ଏ ସବୁ ଡେଭଲପମେଣ୍ଟାଲ ୱାର୍କର ତଦାରଖ କରିପାରିବ, ସେଟା ପାଇଁ ଏ କମିଟି। ତ ସେଠାରେ ଅବଭିୟସଲି ଆମର ସବୁଠୁ ସିନିୟର ମୋଷ୍ଟ ଯୋଉ ଆମର ଅଛନ୍ତି ଅନରେବଲ ଏମଏଲଏ, ସେ ଚେୟାରମ୍ୟାନ ଅଛନ୍ତି। ସାରଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ବାକି ସବୁ ଯୋଉ ଆମର ମେମ୍ବର୍ସ ପ୍ରଥମ ଆସିଲେ ଫେବୃଆରୀରେ ପାଖାପାଖି ଆମର ଇଏ ଯୋଉ ପିଆରଆଇ ଇଲେକ୍ସନ୍ସ ହେଲା, ତାପରେ ବୋଧେ ନୂଆ ପିଆରଆଇ ମେମ୍ବର୍ସ ହେଲା ପରେ ବୋଧେ ଫର୍ଷ୍ଟ ଟାଇମ ଆମର ଏଇଟା ଡିପିସି ମିଟିଂ ହଉଛି। ତ ଆମେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ବାଲେଶ୍ୱର ପାଇଁ ଆମେ ତ ସବୁବେଳେ ଜିଲ୍ଲା ପରିଷଦ ମିଟିଂ ହଉ କି ଦିଶା ମିଟିଂ ହଉ କି ଆମର ଡିପିସି ମିଟିଂ ହଉ, ଏ ସବୁରେ ଆମେ ସେମ୍ ଜିନିଷ ସବୁ ଡିସ୍କସ୍ କରୁଛୁ। ତ ଆମେ ଟିକେ ଏମିତି କରୁଛୁ କି କେମିତି ଜିଲ୍ଲା ପରିଷଦ ମିଟିଂରେ ଯାହାର ଡିସ୍କସନ ହେଇସାରିଲା ଅଲରେଡି ସବୁ ଡିପାର୍ଟମେଣ୍ଟ ସାର୍, ବଟ୍ ଆମେ ସେଠି କିଛି ଡିପାର୍ଟମେଣ୍ଟର ଡିସ୍କସନ କରିପାରିଲୁନି। ତ ସେମିତି ଆମର ଅଛି କି ଦିଶା ମିଟିଂ ଯେତେବେଳେ ହେବ, ସେଠି କିଛି 4-5ଟା ଡିପାର୍ଟମେଣ୍ଟର ବଢିଆ ଡିସ୍କସନ ହେବ।
ପ୍ରାୟ 3858 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ତେବେ ସମସ୍ତ ଯୋଜନା କାଗଜପତ୍ର ମଧ୍ୟରେ ସୀମିତ ରହୁଥିବା ବେଳେ ବାସ୍ତବ କ୍ଷେତ୍ରରେ ତାହା ଜନାଭିମୁଖୀ ହୋଇନପାରିବାକୁ ନେଇ ଶ୍ରୀ ଷଡ଼ଙ୍ଗୀ ଚିନ୍ତା ପ୍ରକଟ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ବିଧାୟକଙ୍କ ପ୍ରତିନିଧିମାନେ ଏଥିରେ ଯୋଗଦେଇ ବିଭିନ୍ନ କ୍ଷେତ୍ର ଲାଗି ପ୍ରସ୍ତୁତ ହୋଇଥିବା ଯୋଜନାର ଅଟକଳ ଏବଂ ବିଗତ ବର୍ଷମାନଙ୍କରେ ଖର୍ଚ୍ଚ ହୋଇଥିବା ଅନୁଦାନ ସମ୍ପର୍କରେ ଆଲୋଚନା କରିଥିଲେ। ନିଜ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବିଧାୟକଙ୍କ ପ୍ରତିନିଧିମାନେ ବୈଠକରେ ପ୍ରସ୍ତାବ ରଖିଥିଲେ। ବିଶେଷ କରି କୃଷି କ୍ଷେତ୍ରରେ ହେଉଥିବା ବିଭିନ୍ନ ଯୋଜନାର ସୁଫଳ ଚାଷୀମାନଙ୍କ ନିକଟରେ ପହଞ୍ଚାଇବା, ସମଗ୍ର ଶିକ୍ଷା ଅଭିଯାନର କାର୍ଯ୍ୟକାରିତା, ସମବାୟ, ପଶୁପାଳନ, ମତ୍ସ୍ୟଚାଷ, ଗ୍ରାମୀଣ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଧାର୍ଯ୍ୟ ସମୟରେ ପ୍ରୋତ୍ସାହନ ରାଶି ପ୍ରଦାନ, ସାଂସଦ ଏବଂ ବିଧାୟକ ପାଣ୍ଠିର ସୁବିନିଯୋଗ, ଜିଲ୍ଲାରେ ଜାରି ରହିଥିବା ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ, ଜଳସେଚନ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ, ବିଦ୍ୟୁତ୍କରଣ ଯୋଜନାର ସୁଫଳ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା, ହସ୍ତତନ୍ତ ଏବଂ କ୍ଷୁଦ୍ର ଶିଳ୍ପର ବିକାଶ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ ବିଭାଗ ଦ୍ୱାରା ଯୋଜନା କାର୍ଯ୍ୟକାରୀ କରିବା ଲାଗି ପଦକ୍ଷେପ ନିଆଯିବା ସହିତ ବିଭିନ୍ନ ପ୍ରତିବନ୍ଧକକୁ କିଭଳି ଦୂର କରାଯାଇପାରିବ ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସେହିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରସ୍ତାବିତ ବିଭିନ୍ନ ପ୍ରକଳ୍ପ, ସହର ବିକାଶ, ପରିମଳ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, ଜଙ୍ଗଲ ସୁରକ୍ଷା ପ୍ରଭୃତି ବିଭାଗର ପ୍ରସ୍ତୁତ ଯୋଜନା ସମ୍ପର୍କରେ ସଦସ୍ୟମାନେ ଆଲୋଚନା କରିଥିଲେ।
କୌଣସି ପଇସା ସାର୍ ଦଉନାହାନ୍ତି କି ପାଉନାହାନ୍ତି। ସେ ଫିସାରୀ ଡିପାର୍ଟମେଣ୍ଟ ଯେଉଁ ଚାଷ କରୁଥିଲେ ସାର୍, ସେ ଲୋକମାନେ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶା ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଛନ୍ତି ତାଙ୍କୁ ପଇସା ଦେବା ପାଇଁ ପାଖାପାଖି 40-50ଟା ଖଣ୍ଡେ କେସ୍ ଆମ ଗୋଚରରେ ଅଛି ସାର୍, ନମ୍ବର ବି ଅଛି ଏବଂ କପି ବି ଆମ ପାଖରେ ଅଛି, ହସ୍ତଗତ ହେଇଛି ସାର୍। ବର୍ତ୍ତମାନ ସୁଦ୍ଧା ସେ ଲୋକମାନେ ଆପଣଙ୍କ ପାଖକୁ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ମନ୍ତ୍ରୀଙ୍କ ପାଖକୁ ଗଲେଣି, ସେକ୍ରେଟାରୀ ପାଖକୁ ଗଲେଣି। ସେ ଲୋକମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପଇସା ସାର୍ ସେ ଲୋକ ପାଉନାହାନ୍ତି।
ମୁଁ ଜଷ୍ଟ ଆପଣଙ୍କୁ ୟାର କହୁଛି।
ଘୁରି ଘୁରି ସାର୍ ସେମାନେ ହଇରାଣ ହେଉଛନ୍ତି।
ଏ ଗୋଟେ ମାସ ଆପଣ ଯୋଉ କହିଲେ ସେଟା ପୁରା ସତ କି ଯେତେବେଳେ ଗୋଟେ ଡିଏଫଓଙ୍କ ଉପରେ ଆକ୍ସନ ନିଆଗଲା, ସେତେବେଳେ ସବୁ ଏଏଫଓ ବଗେରା ସବୁ ବନ୍ଦ କରିଦେଲେ। 2 ଏକର ସପୋଜ ପୋଖରୀ କରିଦେଲେ ତ ତାର ଅଲଗା ଅଲଗା ଇଏ ଅଛି। ଲୋକ ଆପ୍ଲାଏ କରିଦେଲେ ସପୋଜ 2 ଏକର ପାଇଁ, ବଟ୍ ତାଙ୍କର ପ୍ରକୃତରେ 2 ଏକର ନାହିଁ, ତାଙ୍କର ଅଛି 1.5 ଏକର। ପୂର୍ବରୁ କଣ ହଉଥିଲା? ପୂର୍ବରୁ ବହୁତ ହି ରିଲାକ୍ସ ଥିଲା, 1.5 ଏକର ବାଲାକୁ ବି 2 ଏକରର ସବସିଡି ଦିଆଯାଉଥିଲା। ଯେତେବେଳେ ଇଏ ଘଟଣା ହେଲା ଆଉ ଇଏ ସବୁ ଡିଏଫଓ ବଗେରା ସସ୍ପେଣ୍ଡ ହେଇଗଲେ, ତାପରେ ତଳର ସବୁ ଷ୍ଟାଫ ବହୁତ ଷ୍ଟ୍ରିକ୍ଟ ହେଇଗଲା। ସେ କହିଲେ ଆଗେ ଆରଆଇ ପାଖରୁ ଆପଣ ଚିହ୍ନଟ କରିକି ଆଣନ୍ତୁ ସେ ଲୋକର ସେତିକି ଅଛି କି ନାହିଁ। ତ ଅଧିକାଂଶ ଲୋକଙ୍କର ବାହାରିଲା ତାଙ୍କର ନାହିଁ, there is no 2 acres। ତ କାହାର ମାନେ 1.6 acres ନାହିଁ, ତାକୁ ସାଙ୍କସନ କେମିତି ହେଲା?
ନାଇଁ। ରିଜେକ୍ଟ କରିଦବା।
ହଁ, ରିଜେକ୍ଟ। ତ ସେଟା ଖୁବ ମାନେ 3 ବର୍ଷ ତଳର ସବୁ ଇଏ ଇସ୍ୟୁ ଥିଲା।
ତାକୁ ଯେତେବେଳେ ଏମାନେ ଆଲାଉ କରିଛନ୍ତି ତାକୁ, ତାର ଯେତିକି ଅଛି ସେତିକିରେ ତାକୁ
ଆଲାଉ କରିବା କଥା। ତ ଆମେ କଣ କରୁଛୁ, ଏବେ ବିଡିଓଙ୍କର ଚେୟାରମ୍ୟାନସିପରେ ଗୋଟେ କମିଟି ଆମର ଡିଷ୍ଟ୍ରିକ୍ଟ ପାଇଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କରାହେଇଛି, ଯୋଉଠି ବିଡିଓ ଅଛନ୍ତି, ରେସ୍ପେକ୍ଟିଭ ଆରଆଇ ଅଛନ୍ତି, ଡିଏଫଓ ମହୋଦୟ କିଏ କିଏ ଅଛନ୍ତି ସେଠି?
ଗୃହର ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗ ଦ୍ୱାରା ଜିଲ୍ଲାରେ କରାଯିବାକୁ ଥିବା ପ୍ରକଳ୍ପ ତଥା କାର୍ଯ୍ୟକ୍ରମର ତଥ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ତଥା ବିଭିନ୍ନ ବ୍ଲକର ବିଡିଓ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।